କୃଷି,କୃଷକ, ଶ୍ରମିକମାନଙ୍କର ଉନ୍ନତି ପାଇଁ ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଇ ତେଜିଲେ କମ୍ୟୁନିଷ୍ଟ ନେତା। ଭଦ୍ରକ ଜିଲ୍ଲାରେ ଦା ହାତୁଡି ପତାକା ଧରି କମ୍ୟୁନିଷ୍ଟ ନେତା ଓ କର୍ମକର୍ତ୍ତାମାନେ ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଦୁର୍ଗାପଡ଼ିଆଠାରେ ଓଡିଶା ଖେତ ମଜଦୁର ୟୁନିଅନ ଭଦ୍ରକ ଜିଲ୍ଲା 3ୟ ସମ୍ମିଳନୀ ନାମରେ 27 ନଭେମ୍ବର 2022 ସନ୍ଧ୍ୟା ସମୟରେ ଏକ ବିଶାଳକାୟ ସଭା ଅନୁଷ୍ଠିତ କରିଥିଲେ। ଏହି ସଭାରେ ଭଦ୍ରକ ଜିଲ୍ଲାର ବିଶିଷ୍ଟ ଆଇନଜୀବୀ ଓ ଜିଲ୍ଲା ସ୍ତରୀୟ ବକ୍ତାମାନେ କୃଷି,କୃଷକ, ଶ୍ରମିକମାନଙ୍କ ଉନ୍ନତି ପାଇଁ ରଣହୁଙ୍କାର ଅଭିଭାଷଣ ଦ୍ୱାରା ସାରା ସଭାଟିକୁ ପ୍ରକମ୍ପିତ କରିଥିଲେ। ଦରଦାମ ବୃଦ୍ଧିର ନିୟନ୍ତ୍ରଣ, ପୁଞ୍ଜିପତିମାନଙ୍କର ଋଣ ପରିଶୋଧ ନ କରି ବିଦେଶକୁ ପଳାୟନର ଉଦାହରଣ ଦେଇ ସର୍ବଶେଷରେ ଇନକ୍ଲାବ ଜିନ୍ଦାବାଦ ଧ୍ୱନିରେ ସଭାଟିକୁ ଭଙ୍ଗ କରିଥିଲେ। ଚାନ୍ଦବାଲିରୁ ସିଦ୍ଧାର୍ଥ ଶଙ୍କର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।